ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ପୁତ୍ର ବଧୂଙ୍କୁ ହତ୍ୟା ଅଭିଯୋଗରେ ପୌରପରିଷଦ ଉପାଧ୍ୟକ୍ଷଙ୍କ ଇସ୍ତଫା ଦାବି। ଜଳେଶ୍ୱର ପୌରପାଳିକାର ଉପାଧ୍ୟକ୍ଷଙ୍କ ପୁତ୍ର ବଧୂ ମୃତ୍ୟୁକୁ ନେଇ ବିଭିନ୍ନ କଥା ଶୁଣାଯାଉଥିବା ବେଳେ ଶ୍ୱଶୁର, କାକା ଶ୍ୱଶୁର ଓ ସ୍ୱାମୀ ଜେଲରେ ରହିଛନ୍ତି। ଏଥିରେ ସମ୍ପୃକ୍ତ ଥିବା ଅଭିଯୋଗ ଆଣି ଶାଶୁ ଉପାଧ୍ୟକ୍ଷା ପୁଷ୍ପପ୍ରିୟା କାମିଳାଙ୍କ ଗିରଫ ଦାବି କରି ବାପଘର ଗାଁର ଶହ ଶହ ମହିଳା ମ୍ୟୁନିସିପାଲିଟି ସମ୍ମୁଖରେ ବିକ୍ଷୋଭ କରିଥିଲେ। ସେମାନେ ମ୍ୟୁନିସିପାଲିଟି ଫାଟକ ନିକଟରେ ଉପାଧ୍ୟକ୍ଷାଙ୍କ ଇସ୍ତଫା ଓ ଗିରଫ ଦାବି କରି ନାରାବାଜି କରିଥିଲେ। ମୃତକଙ୍କୁ ନ୍ୟାୟ ଦାବି କରି ବିଜେପି ନେତା ଫାଲ୍ଗୁନୀ ପାଣିଗ୍ରାହୀଙ୍କ ନେତୃତ୍ୱରେ କାଉନସିଲ ଶିବ ନାରାୟଣ ମହାପାତ୍ର, ଚନ୍ଦନ ଦାସ, ରାଜେଶ ଖଟୁଆ, କାଳୀଚରଣ ଦାସ, ଅମଲ ମଣ୍ଡଳ, ମୁକ୍ତାରାଣୀ ପାଳ, ସୁମତି ରଣା, ବିଶ୍ୱଭୂଷଣ ଦାସ, ଇନ୍ଦୁମତୀ ଗିରି, ହାସିରୁଦ୍ଦିନ ବକ୍ସ, ରାଜୁ ପ୍ରଧାନଙ୍କ ସହିତ ବହୁ ମହିଳା ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ଜଳେଶ୍ୱରଠାରେ ଅନୁଷ୍ଠିତ ବିଜେପି ବୈଠକରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କୁ ଏ ସମ୍ପର୍କରେ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଅପରାହ୍ନରେ ସାଂସଦ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଜଳେଶ୍ୱର ଥାନାରେ ପହଞ୍ଚି ଥାନା ଅଧିକାରୀ ଜୟନ୍ତ ବେହେରାଙ୍କ ସହିତ ତଦନ୍ତର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ପରାମର୍ଶ ଦେବା ସହ ବିଜେପି ନେତ୍ରୀ ସିପ୍ରା ବାଜପେୟୀ, ସୁମତି ଦେ, ବ୍ରଜମୋହନ ପ୍ରଧାନ, ପରମାନନ୍ଦ ମହାପାତ୍ର, ଶାନ୍ତନୁ ପଟ୍ଟନାୟକ, ଆଶିଷ ପାତ୍ର, ଉମାକାନ୍ତ ମହାପାତ୍ର ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
ଗତ 18 ତାରିଖ ଦିନ ଜଳେଶ୍ୱର ପୌରପାଳିକା ଅନ୍ତର୍ଗତ ୱାର୍ଡ଼ ନମ୍ବର 17 ଠାରେ ୱାର୍ଡ଼ ନମ୍ବର 17ର ଝିଅ, 4 ନମ୍ବର ୱାର୍ଡ଼ ପଥରପୁରାର କାଉନସିଲର ତଥା ଜଳେଶ୍ୱର ପୌରପାଳିକାର ଉପାଧ୍ୟକ୍ଷା ମହୋଦୟା ତାଙ୍କର ସାନ ପୁଅର ପୁତ୍ରବଧୂକୁ ହତ୍ୟା କରାଯାଇକି ମିଛରେ ଫାଶୀ କହିକି ଝୁଲେଇ ଦେବା, ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲ ନେଇ ଆସିବା ଏବଂ ହସ୍ପିଟାଲରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିବା ପରେ ଏକ ଅଭାବନୀୟ ଘଟଣା ଜଳେଶ୍ୱରରେ ଦେଖାଦେଇଥିଲା। ପରବର୍ତ୍ତୀ ଶ୍ରୀମାନ ଫାଲ୍ଗୁନୀ ପାଣିଗ୍ରାହୀ, ପୂର୍ବତନ ନଗର ସଭାପତି, ଭାରତୀୟ ଜନତା ପାର୍ଟି, ଜଳେଶ୍ୱର। ଗତ 18 ତାରିଖ ଦିନ ଜଳେଶ୍ୱର ପୌରପାଳିକାର ଉପାଧ୍ୟକ୍ଷାଙ୍କର ସାନ ପୁତ୍ର ପୁତ୍ରବଧୂଙ୍କର ଯେଉଁ ହତ୍ୟା ଘଟଣା, ସେ ଘଟଣାରେ ଆଜି ଆମେ ଏକ ସାମ୍ବାଦିକ ସମ୍ମିଳନୀ କରୁଛୁ। ସାମ୍ବାଦିକ ସମ୍ମିଳନୀର ମୂଳ ଲକ୍ଷ୍ୟ ହେଲା ଯେ ପୌରପାଳିକାର ଉପାଧ୍ୟକ୍ଷା ଯିଏ ଆଜି ଲୁଚିକି ଅଛନ୍ତି, ଯଦି ସେ ନିଜକୁ ନିର୍ଦ୍ଦୋଷ ବୋଲି କହୁଛନ୍ତି ବା ତାଙ୍କ ସମର୍ଥକ ନିର୍ଦ୍ଦୋଷ ବୋଲି କହୁଛନ୍ତି, ତାହେଲେ ସେ ଯଦି ସତ୍ସାହସ ଅଛି ସାମ୍ନାକୁ ଆସନ୍ତୁ, ଗଣତନ୍ତ୍ରର ନ୍ୟାୟିକ ବ୍ୟବସ୍ଥାରେ ପୁଲିସକୁ ତଦନ୍ତରେ ସହଯୋଗ କରନ୍ତୁ, ନତବା ସେ ତାଙ୍କର ମହାମହିମ ଏଇ ଯେଉଁ ଆପଣଙ୍କର ପଦବୀ ଅଛି ସେଥିରୁ ସେ ଇସ୍ତଫା ଦିଅନ୍ତୁ। ବିଜୁ ଜନତା ଦଳ ଗତକାଲି ଏଠିକାର ବିଧାୟକ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଆଶୁ ଆରୋଗ୍ୟ କାମନା କରିକି ମନ୍ଦିରରେ ପୂଜା କରୁଥିଲେ। ବିଧାୟକଙ୍କୁ ଆପଣଙ୍କ ମାଧ୍ୟମରେ ମୋର ପ୍ରଶ୍ନ ଯେ ଏ ଝିଅ ଯିଏ ମରିଛି ସେ କ'ଣ ବିଧାୟକଙ୍କ ବିଧାନସଭାରୁ ନୁହେଁ ନା? ବିଧାୟକଙ୍କର କ'ଣ ଏ ପ୍ରତି କୌଣସି କର୍ତ୍ତବ୍ୟ ନାହିଁ ନା ସେ ଅବଗତ ନାହାନ୍ତି? ସେ କେବେ ଏ ଝିଅର ଶ୍ରଦ୍ଧାଞ୍ଜଳି ସଭା କରିବେ? ସେ କେବେ ଏଥିରେ ସମ୍ପୃକ୍ତ ଥିବା, ଘଟଣା ସମ୍ପୃକ୍ତ ଥିବା ଜଳେଶ୍ୱର ପୌରପାଳିକାର ଉପାଧ୍ୟକ୍ଷା ଶ୍ରୀମତୀ ପୁଷ୍ପପ୍ରିୟା କାମିଳାକୁ ପୁଲିସକୁ ଗିରଫ କରିବା ପାଇଁ ଜଳେଶ୍ୱରର ବିଧାୟକ କେବେ ନିର୍ଦ୍ଦେଶ ଦେବେ? ଏ କଥାକୁ ଆମେ ଆଜି ଆପଣଙ୍କ ରଖୁଛୁ। ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦିଅନ୍ତୁ। ବିଜେଡ଼ି ଅପରାଧକୁ କ'ଣ ପାଇଁ ସୁରକ୍ଷା ଦେଉଛି? ଅପରାଧୀକୁ କ'ଣ ପାଇଁ ସୁରକ୍ଷା ଦେଉଛି? ଆମ ମତରେ ଅପରାଧୀର କୌଣସି ଦଳ, କୌଣସି ଧର୍ମ, କୌଣସି ପନ୍ଥା, କୌଣସି ଜାତି ନଥାଏ। ତେଣୁ ଅପରାଧୀକୁ ବିଜେଡ଼ି ସୁରକ୍ଷା ଦେବା ପରିବର୍ତ୍ତେ ପ୍ରାଥମିକ ସଦସ୍ୟତା ପଦରୁ ବହିଷ୍କାର କରୁ, ନଚେତ୍ ଭାରତୀୟ ଜନତା ପାର୍ଟି ଏ ଭଉଣୀର, ଜଳେଶ୍ୱର ଝିଅର ନ୍ୟାୟ ପାଇଁ ରାଜରାସ୍ତାକୁ ଓହ୍ଲାଇବ।
ମଞ୍ଜୁରାଣୀ ଭଞ୍ଜ।
ମୁଁ ମଞ୍ଜୁରାଣୀ ଭଞ୍ଜ। ଆମେ ଚାହୁଁଛୁ ନ୍ୟାୟ, ଆଉ ଯେଉଁ ଯିଏ ଦୋଷୀ ଉଚିତ ଦଣ୍ଡ ଦିଆଯାଉ।
ତାକୁ ଉଚିତ ଆମ ଝିଅକୁ ନ୍ୟାୟ ମିଳୁ, ଦୋଷୀକୁ ଉଚିତ ଦଣ୍ଡ ମିଳୁ।
ପୁଲିସ କାହିଁକି ଆରେଷ୍ଟ କରୁନାହିଁ? ପୁଲିସ କାହିଁକି ଆରେଷ୍ଟ କରୁନାହିଁ?
ପୁଲିସ କାହିଁକି ଆରେଷ୍ଟ? ପୁଲିସ ଇଏ କରୁଛନ୍ତି, କିନ୍ତୁ ତାକୁ ଘଣ୍ଟ ଘୋଡ଼େଇବା ପାଇଁ ସେ ସମସ୍ତେ ଲାଗିଛନ୍ତି। ଆଗେ ଶୁଣନ୍ତୁ, ଗୋଟେ ନାରୀ ସୁରକ୍ଷା ନାରୀ ପାଖରେ ହୁଏ। ନାରୀ ଯଦି ସୁରକ୍ଷା ନ ତାକୁ ନ ଦେଇ ପାରୁଛି, ପୁରୁଷ କିସକ? ପୁରୁଷ ତ ଧରା ହେଲେଣି, କିନ୍ତୁ ନାରୀମାନେ ଏତେ ପର୍ଯ୍ୟନ୍ତ ଧରା ହେଇନାହିଁ।
ତାଙ୍କୁ କିଏ ସୁରକ୍ଷା ଦେଉଛି କିଏ?
ସୁରକ୍ଷା ଦଉଛି କିଏ? ସିଏ ଯେମିତି ଲୁଚିଛନ୍ତି, ପ୍ରଶାସନିକ, ରାଜନୈତିକ ଦଳ।
ଜଳେଶ୍ୱରରୁ ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।